ବିଲ ଗେଟ୍ସ ଫାଉଣ୍ଡେସନର କୋ ଚେୟାର ମିଷ୍ଟର ବିଲ ଗେଟ୍ସ ତାଙ୍କର ଟିମ୍ ସାଙ୍ଗରେ ଆସିଥିଲେ। ଆସିକରି ଆମର ବିଜୁ ଆଦର୍ଶ କଲୋନୀ, ଯାହା ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ, ସେଟାକୁ ଦେଖିଲେ, ଲୋକଙ୍କ ସାଙ୍ଗରେ ଡିସ୍କସନ୍ ଆଲୋଚନା ବି କରିଥିଲେ। ସ୍ଲମ୍ ଡ୍ୱେଲର ଆସୋସିଏସନ୍, ଆମର ମିଶନ ଶକ୍ତି ଗ୍ରୁପ୍, ଯେଉଁମାନେ ଏ ଆଦର୍ଶ କଲୋନୀଟାକୁ ସେ ତାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କରୁଛନ୍ତି, ମୁକ୍ତା କାମ ଗୁଡ଼ା କରୁଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ। କରିକି ଦେଖିଲେ ଜାଗା ମିଶନ ପୂର୍ବରୁ ସ୍ଲମ୍ଟା କେମିତି ଥିଲା, ଲୋକଙ୍କଠୁ ଶୁଣିଲେ। ତାଙ୍କର ପାଣି ନଥିଲା, ସୁବିଧା ନଥିଲା। ଏବେ ଜାଗା ମିଶନ ହେଲା ପରେ ତାଙ୍କର ଲ୍ୟାଣ୍ଡ ରାଇଟ୍ସ ମିଳିଛି, ତାଙ୍କର ଯାହା ଯାହା ସୁବିଧା ଗୁଡ଼ାକ ମିଳିଛି, ସେ ବିଷୟରେ ସେ ଲୋକ ବି ଖୁସିରେ କହିଲେ। ଆଉ ମୁକ୍ତା କାର୍ଯ୍ୟକ୍ରମରେ କେତେ କାମ ଗୁଡ଼ାକ ସେମାନେ ପାଇଲେ, କେମିତି ସେମାନେ ସେଟାକୁ କାର୍ଯ୍ୟକାରୀ କରୁଛନ୍ତି, କେମିତି ସେ କମ୍ୟୁନିଟିର ସୁବିଧା ଗୁଡ଼ାକ ସେମାନେ ନିଜ ତାଙ୍କର ଓନରସିପ୍ରେ ସେମାନେ ନିଜେ ଏକ୍ଜିକ୍ୟୁଟ୍ କରିକି ତାଙ୍କର ସୁବିଧା ପାଇଲେ, ସେ ଗୁଡ଼ାକ ଦେଖିଲେ। ଦେଖିକି ତାର ଏଥିରେ କେମିତି ଆମେ ଡିଜିଟାଲ ବି ୟୁଜ୍ କରିଛି, ଡିଜିଟାଲ ଟେକ୍ନୋଲୋଜି ଗୁଡ଼ା ୟୁଜ୍ କରିଛି, ୟୁଜ୍ କରିକି ଏଟାକୁ ଆମେ ସୁବିଧାରେ କରିପାରୁଛି, ସେଇଟା ବି ସେ ଶୁଣିଲେ। ଶୁଣିକିରି ଖୁସି ହେଲେ। ଏଇଟା କେମିତି ଆମର ସାରା ଷ୍ଟେଟ୍ରେ ସବୁ ସ୍ଲମ୍ରେ ଆଦର୍ଶ କଲୋନୀ ପ୍ରୋଗ୍ରାମ୍ ଚାଲିଛି, ଲ୍ୟାଣ୍ଡ ରାଇଟ୍ସ ପ୍ରୋଗ୍ରାମ୍ ଚାଲିଛି, ସେ ବାବଦରେ ବି ସେ ଆମଠୁ ଶୁଣିଲେ, ଶୁଣିକିରି ଖୁସି ହେଲେ।
ସାର୍, କ'ଣ ନୂଆ ଭିଜନ ଦେଲେ, କ'ଣ ନୂଆ ଫ୍ୟୁଚର ଆମେ କହିପାରିବା, କିଛି ନୂଆ ଚୁକ୍ତିନାମା ପୁଣି ସ୍ୱାକ୍ଷର ହୋଇପାରେ କି ବିଜୁ ଆଦର୍ଶ କଲୋନୀକୁ ନେଇ?
ତାଙ୍କର କମ୍ୟୁନିଟି ପାର୍ଟନରସିପ୍ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, କମ୍ୟୁନିଟି ଲୋକଙ୍କ ସାଙ୍ଗରେ, ସ୍ଲମ୍ ଡ୍ୱେଲର ଆସୋସିଏସନ୍ ସାଙ୍ଗରେ, ମା ମିଶନ ଶକ୍ତି ଗ୍ରୁପ୍ ସାଙ୍ଗରେ, ସେଟାକୁ ବହୁତ ସେ ପ୍ରଶଂସା କଲେ।
ଓକେ ସାର୍, କିଛି ଚୁକ୍ତିନାମା ପୁଣି ହେଇପାରେ ଆମେ କହିପାରିବା ନୂଆ ୟାକୁ ନେଇ, କାହିଁକିନା 2021ରେ କୃଷିକୁ ନେଇ ଚୁକ୍ତିନାମା
ଏ ମଡେଲଟାକୁ ସେ ଶୁଣିକରି ସେ ଏ ମଡେଲଟା ଯେଉଁ ସେ ତାଙ୍କର ଫାଉଣ୍ଡେସନ୍ ତରଫରୁ ଯେତିକି ଦେଶରେ କାମ ହେଉଛି, ସେଠି ବି ଏ ମଡେଲଟାକୁ ଫଲୋ କରିବା ପାଇଁ ସେ ଚେଷ୍ଟା କରିବେ। ଏ ମଡେଲଟାକୁ ନେଇଯିବା ପାଇଁ ସେ ଶୁଣିକରି ଆମ ସେ ମା ମାନଙ୍କଠୁ, ସ୍ଲମ୍ ଡ୍ୱେଲର ଆସୋସିଏସନଠୁ ଶୁଣିକରି ସେ ଜାଣିଲେ କେମିତି ଏଗୁଡ଼ାକ କରାଯାଉଛି।
ନୂଆ ଭିଜନ କିଛି ଆଉ ତାଙ୍କ ତରଫରୁ ମିଳିଲା, ତାଙ୍କ ଟିମ୍ ତରଫରୁ ଆପଣ?
ସେ ଖୁସି ହେଲେ ବୋଲି କହିଲେ।